ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଲେଖ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ତ ଦର୍ଶକ ବନ୍ଧୁ, ସବୁବେଳେ ମୋର ଚେଷ୍ଟା ଅଛି କିଛି ନା କିଛି ଆପଣମାନଙ୍କୁ ନୂଆ ଜିନିଷ ଦେଖାଇବା ପାଇଁ। ତ ଆଜି ଗୋଟିଏ ଛୋଟିଆ ପ୍ରୟାସ ଅଛି ଆପଣମାନଙ୍କୁ କିଛି ନୂଆ ଦେଖାଇବା ପାଇଁ। ତ ଜିନିଷଟି ଆମ ଗାଁ ପାଖର ଲଳିତଗିରି ଗାଁ, ମାହାଙ୍ଗା ବ୍ଲକ, କଟକ ଜିଲ୍ଲାରେ ଗୋଟେ ବହୁତ ହି ସୁନ୍ଦର ଜିନିଷ ଆପଣମାନଙ୍କୁ ଜଣେଇବି କି ଯେଉଁ ଜାଗାରେ ମୁଁ ଅଛି ସେଠି ମାନେ ଶିଳ୍ପୀ କାରୁକାର୍ଯ୍ୟ, ଯେକୌଣସି ଷ୍ଟାଚୁ ପଥରରେ ହେଉ କିମ୍ବା ଅବିକଳ ସପୋଜ କୌଣସି ଲୋକଙ୍କର ପରଲୋକ ହୋଇଯାଇଥାଉ, ତାଙ୍କର ସେମ୍ ଟୁ ସେମ୍। ତ ଯଦି ଆପଣଙ୍କର କିଏ ପରଲୋକ ହେଇଯାଇଥାନ୍ତି, ଅତି ଆପଣୀୟ ଲୋକ, ଆପଣ ଯଦି ଚାହୁଁଥାନ୍ତି ତାଙ୍କର ଷ୍ଟାଚୁ ବନେଇକି ରଖିବା ପାଇଁ ଅବିକଳ ସେମ୍ ଟୁ ସେମ୍, ତ ଏ ଜାଗାରେ ଆପଣ ସେଭଳିଆ କାରୁକାର୍ଯ୍ୟ ପାଇପାରିବେ। ତ ଡେରି ନକରି ସ୍ୱାଗତ କରିବା ଭାଇଙ୍କୁ, ଯେଉଁ ଭାଇ ଏତେ ବଡ଼ ଦାୟିତ୍ୱ ନେଇକି ଏତେ ବଡ଼ ସଂସ୍ଥାକୁ ଚଲେଇଛନ୍ତି, ତାଙ୍କ ନାଁ ହେଲା ଦୀପକ ଭାଇ। ତ ଦୀପକ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପ୍ରଥମେ ଅଲେଖ ଭାଇଙ୍କର ସମସ୍ତ ଦର୍ଶକ ବନ୍ଧୁ ଜୟ ଜଗନ୍ନାଥ। ଆମର ଇଏ ହେଉଛି ମୋ ନାଁ ଦୀପ୍ତି ରଞ୍ଜନ ରଣା, ଏ ଲଳିତଗିରି। ଏଠି ପ୍ରାୟ ହଜାର ହଜାର ବର୍ଷ ତଳୁ ଏଇ କାମ ଚାଲୁ ରହିଛି, ଏଇ ପଥର କଳା କାମ। ପାଖାପାଖି ଏଠୁ ଆପଣ ଓଡ଼ିଶାର ଯେକୌଣସି କୋଣ ଅନୁକୋଣ ଦେଖିବେ, ଯଦି ମନ୍ଦିର ମୂର୍ତ୍ତି ଦେଖିବେ, ତାହେଲେ ଲଳିତଗିରି କାରିଗରଙ୍କର ହାତ ଆଧରେ ପ୍ରାୟ। ଆଉ ଏଇ ଯେ ପାହାଡ଼ର ପଥର ଯେ ପ୍ରାୟ ସବୁ ଯାକ ପୁରା ପାରାଦ୍ୱୀପ ପର୍ଯ୍ୟନ୍ତ ଯେତେ ମନ୍ଦିର ଅଛି ସବୁ ପଥର ଏଇଠୁ ଯାଇକି ଏଇଠୁ ହେଇଛି। ତେଣୁକରି ଏଇଟା ଏସିଆର ଏଭଳି ଏକ ଗାଁ ଯେଉଁଟା ଲଳିତଗିରି, ଯିଏକି କେଉଁ ଦୀର୍ଘକାଳରୁ ଏଠି ଲୋକ କାମ କରି ଆସୁଛନ୍ତି, କେବେ ବନ୍ଦ ହେଇନି। ଆଉ ଆଜି ସେ କାମ ବହୁତ ଦେଶ ବିଦେଶରେ ମଧ୍ୟ ଚାଲିଛି। ଆଉ ସମସ୍ତଙ୍କର ପସନ୍ଦ ଯେ ଆମେ ଯିବା ଲଳିତଗିରି ଯିବା, ବିଭିନ୍ନ ପ୍ରକାର କାମ ଦେଖିବା, କାମ ଆସି ଆଣିବା, ସମସ୍ତଙ୍କର ପସନ୍ଦ ହୁଏ। ଆଉ ସମସ୍ତେ ମଧ୍ୟ ଏ କଳା ପ୍ରତି ବହୁତ ସମ୍ମାନ ଦିଅନ୍ତି। ଆଉ
ଆଚ୍ଛା ଦୀପକ ଭାଇ, ଏଠି ବର୍ତ୍ତମାନ ଆମେ ଦେଖିଲୁ କି ଗୋଟିଏ ଆମର ଚାଲିଛି କାମ, ସେପଟେ କୋଣାର୍କ ମନ୍ଦିରର କାମ ଚାଲିଛି, ଗୋଟିଏ ଛୋଟିଆ କୋଣାର୍କ ମନ୍ଦିର। ଆଉ ସେମ୍ ଟୁ ସେମ୍ ଧଉଳିର ବି ପ୍ରତି, ମାନେ ଧଉଳିଗିରି ଯେମିତି ଆମର ଭୁବନେଶ୍ୱର ସେମିତି, ଆଉ ଶ୍ରୀମନ୍ଦିର ବି ଚାଲିଛି। ଇଏ ଯିବ କୋଉଠିକି ଆଉ କ'ଣ କେମିତି ଏସବୁ ତିଆରି ହେଉଛି?
ଇଏ ଆମର ଆଜି କାମ ଅଛି, ଏସବୁ ଫାଇବର କାମ। ପଥର ନହେଲେ ଫାଇବର ହେଇଛି। ଏ ଫାଇବର କାମ ଆମର ଯିବ ଗୋପାଳପୁର।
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 ଯୋଉ ଗଞ୍ଜାମ ଗୋପାଳପୁର, ବ୍ରହ୍ମପୁର।
ଗଞ୍ଜାମ ଗୋପାଳପୁର। ସେ ଆମର ଆର୍ମି ଅଫିସରେ ଲଗାଯିବା ପାଇଁ।
ଆଚ୍ଛା, ଆର୍ମି ଅଫିସରେ ରହିବ। ତ ଏବେ ଯେଉଁ ଦର୍ଶକ ବନ୍ଧୁ ଆପଣମାନେ ଦେଖିଥିବେ G20 ବୈଠକ ହେଇଥିଲା, ସେଠି ଆମର କୋଣାର୍କ ମନ୍ଦିରର ସେ ଯେଉଁ ଚକ୍ର ଅଛି, ସେ ଚକ୍ର ବି ଆମରି ଅଞ୍ଚଳରୁ, ଏଇ ଅଞ୍ଚଳରୁ ହିଁ ଯାଇଥିଲା। ଏଇ ଅଞ୍ଚଳର କାରିଗରମାନେ ତାକୁ ବନେଇଥିଲେ। ତ ବର୍ତ୍ତମାନ ଯେଉଁ ରାମ ମନ୍ଦିର ଚାଲିଛି ଅଯୋଧ୍ୟା, ଆମ ଏପଟରୁ ପାଖାପାଖି କେତେ କାରିଗର ଯାଇଛନ୍ତି?
ପାଖାପାଖି 60 ଜଣ ଖଣ୍ଡେ ପାଖାପାଖି ଯାଇଛନ୍ତି।
60ରୁ 70 ଜଣ।
60-70 ଜଣ ଯାଇଛନ୍ତି।
ଯେଉଁ ଆମର ବର୍ତ୍ତମାନ ଅଯୋଧ୍ୟାରେ ରାମ ମନ୍ଦିର ଚାଲିଛି, ତ ଏଇ ଲଳିତଗିରି ଗାଁରୁ ପାଖାପାଖି 60ରୁ 70 ଜଣ ଶିଳ୍ପୀ ସେଠି ଯାଇକି ସେ ମନ୍ଦିର କାରୁକାର୍ଯ୍ୟରେ ନିୟୋଜିତ ଅଛନ୍ତି। ତ ଆଚ୍ଛା, ଏ ଯେଉଁ ଅର୍ଡ଼ର ଆସୁଛି, ଏ କେଉଁ କେଉଁ ଅଞ୍ଚଳରୁ ଆସୁଛି ଅର୍ଡ଼ର?
ଇଏ total all world.
All world?
ଆଗରୁ ଥିଲା କେବଳ ପାଖପାଖ ଗାଁ ଥିଲା, ଅବିକା ଅନଲାଇନ୍ ସିଷ୍ଟମ୍ ଏଭଳି ହେଇଯାଇଛି ପୁରା ଅଲ୍ ୱାର୍ଲଡ। ହଁ, କୌଣସି ମାଧ୍ୟମରେ ଯେକୌଣସି ପ୍ରକାର ହେଉ ଆସିକି ଏଠିକି କାମ କରିକି ନେଉଛନ୍ତି। ବର୍ତ୍ତମାନ ଏବେ ତ ଆମର ଆମେରିକାରେ ଟରଣ୍ଟୋରେ ଗୋଟେ ଲାଗିଥିଲା।
ଆମେରିକାରେ, ହଁ।
ସ୍କୋୟାର।
ସେଠି ବି ସେ ଯେଉଁ ଆମର କୋଣାର୍କ ଯେଉଁ ଚକ୍ର ଲାଗିଥିଲା, ହଁ।
ଦେଖେଇଦେଲେ। ପ୍ରାୟ ବିଦେଶ ତ ବହୁତ କାମ ଯାଉଛି।
ଆଚ୍ଛା ଦୀପକ ଭାଇ, ଗୋଟେ କଥା କୁହନ୍ତୁ, ଆପଣ ଏ କାମ ପ୍ରଥମ ଶିଖିଲେ କେଉଁଠୁ?
ପ୍ରଥମେ ତ ଆମର ଏଇ ଗାଁରେ ଆମର ଗୁରୁ କାର୍ତ୍ତିକ ବିନ୍ଧାଣୀ, ତାଙ୍କ ପାଖରେ।
କାର୍ତ୍ତିକ ବିନ୍ଧାଣୀ, ଆଚ୍ଛା।
ତାଙ୍କ ପାଖରେ ଶିଖିଦେଲି ପ୍ରଥମେ। ସେଠୁ ଶିଖିଲା ପରେ ତାପରେ ତାଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଗଲି। କହିଲେ ଯେ ତୁ ଏବେ ଯେତିକି ଶିଖିଲୁ, ଏବେ ନିଜର କାମ ପ୍ରଚାର କରିବା ପାଇଁ ଯାହା କୁଆଡ଼େ ପ୍ରଚାର ବାହାରକୁ ପଠାଇଲେ ଫାଷ୍ଟ। ସେଠାରୁ ଯାଇକି ବୁଲି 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 ପ୍ରାୟ 14 ବର୍ଷ ପରେ ଫେରିଲି।
ମାନେ 14 ବର୍ଷ ପଦାରେ କାମ କଲ, ମାନେ ମନ୍ଦିର ଫନ୍ଦିର ଯୋଉଠି ଯାହା ସବୁ କାମ ହଉଥିଲା ପଦାରେ କଲ।
ବହୁତ ମନ୍ଦିର, ମ୍ୟୁଜିୟମ୍, ବାକି ଆମର ରାଜସ୍ଥାନରେ ତ ବହୁତ କିଛି କାମ ହେଇଛି ସ୍ୱାମୀନାରାୟଣ ମନ୍ଦିରର, ଜୈନ ମନ୍ଦିରର ବହୁତ କାମ, ମାନେ ବିଦେଶକୁ ସବୁ କାମ ସବୁ ମୂର୍ତ୍ତି ଯାଏ। ବାକି ଆମର ଗୁଜୁରାଟରେ ବହୁତ ଦିନ କାମ ହେଇଛି, ପୁନା ମୁମ୍ବାଇରେ କାମ ହେଇଛି। ତାପରେ ଆମର ଆନ୍ଧ୍ରପ୍ରଦେଶ ଯେଉଁ ଥିଲା, ବିଭାଜନ ହେଇନଥିଲା ସେତେବେଳେ, ସେଠି ବହୁତ କାମ ହେଇଛି।
ଆଚ୍ଛା, ମୋତେ ଗୋଟେ କଥା କୁହ, ମାନେ ଦୁନିଆରେ ଏତେ ବହୁତ ସାରା ପ୍ରକାରର କାମ ଅଛି, ମାନେ ଏ କାମକୁ ଆପଣେଇ ନେବାର କାରଣ?
ଭଲ ପ୍ରଶ୍ନ କରିଛନ୍ତି। ଏ କାମଟା ଏପରି କାମ, ଆପଣ ଯେତେ ଯାହା କାମ କରନ୍ତୁ, ତା ଦେହରେ କିଛି ଦୁଃଖ ଥାଏ କିଛି, କିନ୍ତୁ ଏଥିରେ ଏଟା କିଛି ଦୁଃଖ ବୋଲି ଏଟା କିଛି ନଥାଏ। ଆପଣ ବସିଥିବେ, ଯଦି କାମ ଗୋଟେ କରୁଥିବେ, ଆପଣଙ୍କର ଟିକେ ବି ଗୋଟିଏ ସମୟ ଆପଣ ଜାଣିପାରିବେନି କେତେବେଳେ ସମୟ ପଳେଇଲା। ପୁରା ବସିକି ଯଦି କାମ ଗୋଟେ ପଥର ଦେଖିଲେ କାମ କରୁଛନ୍ତି, ଆପଣ ମନକୁ ଯଦି ଭାବନା ଆସିଲା, ତାହେଲେ ଆପଣ ଯାହା ଭାବନା ଆସିବ ସେଇଆ ହିଁ ତାହେଲେ ବାହାରି ଆସିବ।
ନା, ଏଇଟା ବି ଗୋଟେ ଛୋଟିଆ ଜିନିଷ ନୁହଁ। ଆମେ ଗୋଟେ ଜିନିଷ ଯଦି ଲେଖିବାକୁ ବସିଯାଉଛୁ କି ଗୋଟେ କୌଣସି କାମ କରିବାକୁ ବସିଯାଉଛୁ, ପ୍ରାୟତଃ ମାନେ କିଛି ସମୟ କଲା ପରେ ରିଜିଡ଼ ବି ହେଇଯାଉଛୁ। କିନ୍ତୁ ଇଏ ଯେଉଁ କାମ ତ ଆମ ମାନେ ସମସ୍ତେ ଏ କାମ କରିପାରିବେନି, ଏ କାମ ସମସ୍ତେ କରିପାରିବେନି। କାରଣ ଆକୁ ଆମେ ଦେଖିଲେ ଭାବୁଛୁ ଇଏ ହେଉଛି କେମିତି, ଏତେ ଟିକେ ଟିକେ ମାନେ ପୁରା ନିଖୁଣ ଭାବରେ କାମ ହେଉଛି। ମୁଁ ଦେଖୁଥିଲି ଯେ ପଥର କାମ ହେଉଛି, ପୁରା ଟିକେ ଟିକେ ମାନେ ଧୀରେ ଧୀରେ ନିଆଣରେ ବାଡ଼େଇ ବାଡ଼େଇ ବହୁତ ସମୟ ଯାଉଛି ତା ଦେହରେ।
ନିଶ୍ଚିତ ସମୟ ଯାଉଛି, କିନ୍ତୁ ଇଏ ସବୁ ଭଗବାନଙ୍କର ଆଶୀର୍ବାଦ।
ଆଚ୍ଛା, ଇଏ କେତେ ବର୍ଷ ହେଲାଣି କଲେଣି ଏ କାମକୁ ଟୋଟାଲ?
ପାଖାପାଖି 20 ବର୍ଷ ହେଲାଣି।
ଘରେ ଆଉ କିଏ କରୁଥିଲେ ନା?
ନାଇଁ, ଘରେ କେହି କରୁନଥିଲେ। ଆମ ଗାଁରେ କାରିଗର ବହୁତ, କାରଣ ହଜାର ବର୍ଷର କାରିଗର ଏ ଗାଁରେ ଚାଲିଛି କାମ, ଏପର୍ଯ୍ୟନ୍ତ ବନ୍ଦ ହେଇନି, ବହୁତ ଆଡ଼ୁ ଚାଲିଛି। ତେଣୁ ଦେଖି ଦେଖି ଗୋଟେ ଇଚ୍ଛା ହୁଏ କେମିତି କରୁଛନ୍ତି ଏ କାମ, ଆଉ ପଥର କାଟି କେମିତି କରୁଛନ୍ତି, ସେଇଠୁ ଗୋଟେ ଇଚ୍ଛା ହୁଏ। ପ୍ରାୟତଃ ଏ କାମ ଷ୍ଟୋରି ତ ବହୁତ ଅଛି। ଏ କାମ ଶିଖିବା ପାଇଁ ମୁଁ ପ୍ରଥମେ ବାଲି ସିମେଣ୍ଟ ଯାଇଥିଲି ଗୋଳେଇବାକୁ। ପଢ଼ିବା ଯାଇଥିଲି, କଲେଜ ଯାଉଥିଲି, କଲେଜରେ ଲୁଚିକି ଯାଇ ବାଲି ସିମେଣ୍ଟ ଗୋଳେଇବି। ବାଲି ସିମେଣ୍ଟ ଗୋଳେଇ ସାରିଲା ପରେ ସେଠୁ ଯେଉଁ ପଇସା କିଛି ଆସିବ ତାକୁ ନେଇକି କିଛି ପଥର କିଣିକି ଲୁଚେଇ କାମ କରେ।
ନିଜେ ନିଜେ?
ଘରେ କି ନ ଜାଣିବେ, ଘରେ ଜାଣିଲେ କ'ଣ ଅସୁବିଧା ନା, କହେ ପଢ଼ିବା ଯାଉଛି ତ ଆଉ। ତାପରେ କାମ କରି ତାର ଧୀରେ ଧୀରେ ଗୁରୁଙ୍କୁ ପାଇଲି, ଗୁରୁଙ୍କ ପାଖରେ କାମ ଶିଖିଲି। ତାର ଗୁରୁଙ୍କ ନିର୍ଦ୍ଦେଶ କ୍ରମେ ସବୁଆଡ଼େ ବୁଲି ବୁଲିଲି 14 ବର୍ଷ ପରେ ତାପରେ ଗାଁକୁ ଫେରିଲି। ଆଉ ଗାଁକୁ ଫେରିଲା ପରେ
ମାନେ ରାମ ଯେମିତି 14 ବର୍ଷ ବନବାସ ଗଲା ପରେ ଅଯୋଧ୍ୟାକୁ ଫେରିଥିଲେ, ତ ଭାଇ ସେମିତି 14 ବର୍ଷ ପଦାରେ କାମ କଲା ପରେ ପୁଣି ଲଳିତଗିରି ଗ୍ରାମକୁ ଫେରିକି ଏ ସାମ୍ରାଜ୍ୟକୁ ତିଆରି କରିଛନ୍ତି। ତ ଏଇଟା ବୋଧେ କ୍ୟାମେରା ସାମ୍ନାରେ କହିବେ କି ନାହିଁ, ତଥାପି ପଚାରିଦେବା, କେତେ ଇନକମ୍ ହେଉଛି?
ଇନକମ୍ ଭାବନା ଠାରୁ ଅଧିକା।
ମାନେ
ଯାହା ମୁଁ ଆଶା କରେ ଆଶା ଠାରୁ ଅଧିକା, କାରଣ ବାହାରେ ଯାଇକି ଯେତିକି ପରିଶ୍ରମ ଦିଆହେଉଛି, ଏଠି ରହିକି ବହୁତ ଭଲ, ଆଉ କିଛି ଟେନସନ୍ ନାହିଁ, ଗୋଟେ ଖୁସି ଲାଗୁଛି କାମ, ଲୋକଙ୍କର ଅର୍ଡ଼ର ନେଇକି କରିବାରେ ଗୋଟେ ଖୁସି ଲାଗୁଛି। ଲୋକଙ୍କ ଭାବନା ଯାହା ଅଛି ସେହିପରି ତାଙ୍କୁ କାମ ଦେଲେ ସେମାନେ ଯଦି ଖୁସି ହେଉଛନ୍ତି, ସେଇଟା ଆମକୁ ବେଶୀ ଖୁସି।
ଆଚ୍ଛା, ଏଠି ମାନେ ଯେଉଁ ଶ୍ରମିକମାନଙ୍କର, ମାନେ ଶ୍ରମିକମାନେ କମ୍ ପଡ଼ୁଛନ୍ତି, ଆହୁରି ଆବଶ୍ୟକ ହେଉଛନ୍ତି ନା ଯେତିକି ଅଛନ୍ତି ଯଥେଷ୍ଟ?
ନାଇଁ, ବହୁତ କମିଲେନି। କମିଲେନି କ'ଣ ପାଇଁ ନାଇଁ, ସ୍କୁଲ କ୍ୟାରିୟର ଯଦି ଏ କାମ ବିଷୟରେ କିଛି ସେମାନଙ୍କୁ ଜଣାଇ ହୁଅନ୍ତା, ଶିଖା ହୁଅନ୍ତା, ସେମାନେ କାମର ମୂଲ୍ୟ କ'ଣ ବୁଝନ୍ତେ, ତାହେଲେ ସ୍କୁଲ ସରିଲା ପରେ ସେମାନେ କାମ ପ୍ରତି ଆଗ୍ରହ ହୁଅନ୍ତେ। କିନ୍ତୁ ଯେକୌଣସି ଆପଣ ଦୁନିଆରେ ଯାହା ବି କାମ କରନ୍ତୁ, ପ୍ରଥମେ ଗୋଟେ କଳା ଆପଣଙ୍କ ପାଖରେ ଥିବା ଦରକାର। ଗୋଟେ ପ୍ରୋଜେକ୍ଟ ଆପଣ କରିବେ, ଯେକୌଣସି କାମ ହେଉନା କାହିଁକି, ତାର ଗୋଟେ ଆପଣ ନକ୍ସା ନିହାତି କରିବେ, ଆଉ ସେ ନକ୍ସା ହିଁ ଏ କାମ କଲେ ଚଳେ। ଆପଣ ଗୋଟେ ଆଇଡ଼ିଆ ଟିକେ ରହିବା ସାଧାରଣ ଦରକାର। ତେଣୁ ପିଲାମାନଙ୍କ ଏ ବିଷୟରେ ଟିକେ ଧାରଣା ହେଲେ ସ୍କୁଲରୁ ଆରମ୍ଭ ଯଦି ହେବ ତାହେଲେ କଳା ବଢ଼ିବ। କାରଣ ଏ କଳା ପାଇଁ ଆମ ଓଡ଼ିଶା ବିଶ୍ୱ ପ୍ରସିଦ୍ଧ। କିନ୍ତୁ ବର୍ତ୍ତମାନ ଏଇ କଳାର ଏତେ ସରକାରଙ୍କର ଏତେ ଦୃଷ୍ଟିହୀନ, କେବଳ ବାହାର ରାଜ୍ୟରୁ ପଥର ଆଣିକି କାମ ହେଉଛି ବୋଲି ଯାହା ଓଡ଼ିଶାର ସମ୍ମାନ ସରକାର କହୁଛନ୍ତି, ଆମ ସମ୍ମାନ କାରିଗର ରଖୁଛନ୍ତି। କିନ୍ତୁ ପ୍ରକୃତରେ ଗୋଟେ ବାସ୍ତବିକ ସତ୍ୟ କଥା ହେଉଛି, ଆମ କାରିଗର କହୁଛନ୍ତି, କିନ୍ତୁ ଆମେ ଜାଣିଛୁ ଆମେ ହେଉଛି ଚୋର, ଆମେ ହେଉଛି ଚୋର।
କ'ଣ ପାଇଁ?
କାରଣ ଆମକୁ ଟ୍ରେନିଂ ଦିଆଯାଉଛି, ସାର୍ଟିଫିକେଟ୍ ଦିଆଯାଉଛି ପଥର କାମ କରିବା ପାଇଁ, I card ଦିଆହେଉଛି ଆମେ ସବୁ ପରିଚୟ ପାଇଁ। କିନ୍ତୁ ଯଦି ପଥର ପାଇଁ ଯାଉଛୁ, ସେତେବେଳେ ଆମ ଥାନାରେ ନେଇ ପୁରେଇ ଦେଉଛନ୍ତି ଯେ ତମେ ପଥର ଚୋରି କରି ଆଣିଛ।
ମାନେ ପଥର କିଣିକି ଆଣୁଛନ୍ତି, ତଥାପି ଥାନାରେ ପୁରେଇ ଦେଉଛନ୍ତି?
କିଣା ନାହିଁ, ପଥର ସରକାର ପରମିସନ୍ ନାହିଁ ବିକ୍ରି କରିବାକୁ। କିନ୍ତୁ କାମ ଶିଖିକି ଲୋକଟା କାରିଗର କାମ କରିବ, ପଥରରେ କାମ କରିବ, ସେଇଟା ଅଛି। ସେ କାରିଗର ପଥର ଶିଖିବ, ତା ପାଇଁ ଲୋନ୍ ବ୍ୟବସ୍ଥା ଅଛି, ସବୁ ବ୍ୟବସ୍ଥା ଅଛି। କିନ୍ତୁ ତୁମେ ଯଦି ଯିବ, ପଥର ଧରିଦେବେ, ପୋଲିସ ଧରିଦେବେ, ତୁମେ ନେଇ ଥାନା ପୁରେଇ ଦେବେ, ଯାହା ଲୋନ୍ କରିଥିବ ସେପଟେ ପଇସା ସେ କିଛି ଖାଇଦେବେ, ଆଉ ଇଆଡ଼େ ସେ କିଛି ପଇସା ପଳେଇବ, ଗାଡ଼ି ବି ପଳେଇବ। ତାପରେ ତୁମେ ପଥର କାମ ଛାଡ଼ିଦେବ, ତାପରେ ଦାଦନ ଖଟିବାକୁ ପଳେଇବ। ଆଉ ସରକାର ସୁବିଧା ବହୁତ ଅଛି, କିନ୍ତୁ ତାର
ମାନେ ଯେଉଁ ପଥର କନସେପ୍ଟଟା ବୁଝି ହେଲାନି, ପଥର ମାନେ କ'ଣ, ତା ପାଇଁ କିଛି ଲାଇସେନ୍ସ ବାହାରୁଛି ନା କ'ଣ?
ପଥର ନା, ସବୁ ଜଙ୍ଗଲରେ ପଥର, ସବୁ ପାହାଡ଼ ଜଙ୍ଗଲ ସବୁ ପଥର। ତେଣୁ ତାର ସରକାର ନିୟମ ନାହିଁ ଯେ ପଥର ଏଠିକୁ ଖେଳିକି
ଆଚ୍ଛା, ସେଠୁ ପଥର କିଏ ନେଇକି ଆସିବ ସେଇଟା ରୁଲ୍ସ
ନାହିଁ। ତେଣୁ ଯେତିକି ପରମିସନ୍ ଅଛି,
ଆଚ୍ଛା, ଯିଏ କାମ କରିବ, ଯେଉଁ ଶିଳ୍ପୀଟା, ଧର ଗୋଟେ ଲୋକ ଶିଳ୍ପୀ ହବ, ସେ ତ ସେ ପଥରରେ ହିଁ କାମ କରିବ।
ପଥର ସରକାର ଶିଖାଉଛନ୍ତି ଯେ ପଥର
କିନ୍ତୁ ଯଦି ପଥର ନ ମିଳିବ, ସେ କାମ କୋଉଥିରେ କରିବ? କହିବାର ତାତ୍ପର୍ଯ୍ୟ ଏଇଆ।
ତେଣୁକରି ବର୍ତ୍ତମାନ ଆମର ବହୁତ ଗୁଡ଼ିଏ କାମ ସରକାର କହୁଛନ୍ତି ଯେ ଆମେ ଏ କାରିଗରଙ୍କ ପାଇଁ ବହୁତ ଗର୍ବିତ, କିନ୍ତୁ ଜାଣିପାରୁନାହାନ୍ତି ଆମେ ଚୋରଙ୍କ ପାଇଁ ବହୁ ଗର୍ବିତ। ସରକାର ଜାଣିବା କଥା ଯେ ଆମେ ଚୋରଙ୍କ ପାଇଁ ବହୁ ଗର୍ବିତ।
ମାନେ ଆପଣମାନେ ଚୋରମାନଙ୍କ ପାଇଁ ବହୁତ ଗର୍ବିତ, ମାନେ ସେମାନେ ଚୋରି କରିକି ଆଣିକି ଦେଲା ପରେ?
ନାଇଁ, ଆମେ ହେଉଛୁ ଚୋର। ସରକାର ବୁଝିବା କଥା ଯେ ଆମେ ଯେଉଁ ଗର୍ବ ଅନୁଭବ କରୁଛୁ ଯେ କାରିଗର ଏତେ ଭଲ କାମ କରୁଛନ୍ତି, ଆମେ ଓଡ଼ିଶାର ନାଁ ରଖୁଛନ୍ତି, କିନ୍ତୁ ସରକାର ପ୍ରତି ଜାଣିବା କଥା ଯେ ଏଇ ଚୋରମାନଙ୍କ ପାଇଁ ଆମର ନାଁ ଆଜି ଉଚ୍ଚା।
ନା, ଏଇଟା ମାନେ ଏଇଟା ଆପଣ ନିଜକୁ ଚୋର ଭାବୁଛନ୍ତି?
ଆଉ ଚୋର ତ ଭାବିବୁ କ'ଣ?
ନାଇଁ, ସେମିତି ନୁହଁ ଆକ୍ଚୁଆଲି।
ନାଇଁ, ଆମର କଳା ପ୍ରତି ଲୋକଙ୍କ ସମ୍ମାନ ଅଛି। ଆମେ ବି ଲୋକଙ୍କ ସମ୍ମାନ ଭାବକୁ ବୁଝିକି ସେପରି କଳା ତାଙ୍କୁ ଦେଉଛୁ, ବହୁତ ଖୁସି ହେଉଛନ୍ତି, ସେ ଚାଲିଛି। ମୁଁ ଏ ଯେଉଁ କଥାଟା କହିଲି, କେବଳ ଏଇଟା ସରକାରଙ୍କ ପାଇଁ ଏଇଟା କହିଲି ଯେ ଆମର କ'ଣ ଅସୁବିଧା କିଛି ନାହିଁ। ଆମେ ବାହାରୁ ପଥର ମଗାଉଛୁ, କରୁଛୁ, କିନ୍ତୁ ଆମର ଓଡ଼ିଶାର ଯେତିକି କଳାକାର ଅଛନ୍ତି ସେମାନଙ୍କର ଯେତେ ରୋଜଗାର ଅଛି, ରୋଜଗାର ଅଛି, ପ୍ରାୟ ପାଖାପାଖି କୋଟି କୋଟି ଟଙ୍କା ଆମର ଏଇ ଗାଁରେ ତ ହେଉଛି।
ଯେଉଁ
ଲୋକ କୋଟି କୋଟି ଟଙ୍କା ଏଇ ଗାଁରେ ରୋଜଗାର କରୁଛନ୍ତି, କୌଣସି ବାହାରକୁ ଯିବାକୁ ପଡ଼ୁନି। କିନ୍ତୁ ଆମେ ବାହାରୁ ପଥର ଆଣୁଛୁ, ବାହାର ରାଜ୍ୟକୁ ପଇସା ଦେଇକି ତାଙ୍କୁ ବଡ଼ ଲୋକ
ଆମ ବାହାର ରାଜ୍ୟରେ ଆଉଛି, ଆମ ରାଜ୍ୟରେ ସେ ପଥର ନାହିଁ?
ସଫିସିଏଣ୍ଟ ପଥର ଆମ।
କିନ୍ତୁ ସେଟା ରୁଲ୍ସ ନାହିଁ କି ତମେ ନେଇପାରିବ ବୋଲି।
ନେଇପାରିବ, କାରଣ ତାଙ୍କର
ଗଭର୍ଣ୍ଣମେଣ୍ଟ ବି ତାଙ୍କ ଥ୍ରୁରେ କିଛି ବିକୁନାହାନ୍ତି।
ନାଇଁ, ଗଭର୍ଣ୍ଣମେଣ୍ଟ କିଛି ତାଙ୍କ ଥ୍ରୁରେ ବିକୁଛନ୍ତି। କେଉଁମାନେ ବିକୁଛନ୍ତି? ଟାଟା କମ୍ପାନୀ ବିକୁଛନ୍ତି।
ଆଚ୍ଛା, ବଡ଼ ବଡ଼ କମ୍ପାନୀ ମାନଙ୍କୁ ବିକୁଛନ୍ତି। ତ ଦର୍ଶକ ବନ୍ଧୁ, ଏଇଟା ଗୋଟେ ବହୁତ ଲଜ୍ଜାଜନକ କଥା କି ଯେଉଁ ବି ପଥର ଅଛି ଓଡ଼ିଶାରେ, ସେଇଟା ଆମର ଏ ଶ୍ରମିକ ଭାଇ, ଯେଉଁ ଶିଳ୍ପୀ ଭାଇମାନେ ଅଛି, ସେମାନେ କିଣିପାରୁନାହାନ୍ତି। ବହୁତ ବଡ଼ ବଡ଼ ବାହାରୁ କମ୍ପାନୀ ମାନେ ଆସିକି ପଥର କିଣିକି ତାଙ୍କ କାମରେ ଲଗାଉଛନ୍ତି। ତ ଏମାନେ ଯେଉଁ କାମ କରୁଛନ୍ତି, ସେମାନେ ଅଲଗା ରାଜ୍ୟରୁ ପଥର କିଣିକି ଆମ ରାଜ୍ୟରେ କାମ କରିକି ସେ କଳାକୁ ଆଗକୁ ନେଇକି ଯାହା ପାଇଁ ଓଡ଼ିଶା ଗର୍ବିତ ହେଇଛି। ଭାଇ ବହୁତ ବଢ଼ିଆ କଥା କହିଲେ, ଶୁଣିକି ଆମକୁ ବି ଖରାପ ଲାଗୁଛି। ତ ମୁଁ ଆଶା କରିବି ଯଦି କିଏ ସହୃଦୟ ବ୍ୟକ୍ତି, କେଉଁ ବଡ଼ ଅଧିକାରୀ ଏ ଭିଡ଼ିଓ ଦେଖୁଥିବେ, ତ ନିହାତି ଆ ଉପରେ କିଛି ପଦକ୍ଷେପ ନେବେ। ତ ବହୁତ ଭଲ ଲାଗିଲା ଦୀପକ ଭାଇଙ୍କର ଏ କର୍ମଶାଳାରେ ଆସିକି ଦେଖିକି, ଆକ୍ଚୁଆଲି ସତରେ ବହୁତ ଖୁସି ଲାଗିଲା। ତ ଦୀପକ ଭାଇ, ପୁଣି ଦେଖା ହେବା ଆଗକୁ। ରହିଲୁ, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।